ଏଇଟା ଖଟା ମମି କରିବେ, ଏଇଟା ଗରମ। ଆଣ୍ଡ ଆମର ଠାକୁର ଘର ପୂଜା ହେଇଛି, ଓନ୍ଲି 2300 ସମଥିଙ୍ଗ ଥିଲା। ଗୋଟେ ହସ କଥା ଶୁଣିବେ, ମୁଁ ଏତକ କରିସାରିଲିଣି, ଦେଖିପାରୁଥିବେ, 1, 2, 3 କରିସାରିଲିଣି, ବଟ୍ ଏଇଟା ପୁରାପୁରି ଭୁଲ ଅଛି। ଟାଣ ଟାଣା ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇ। ଦି ଜଣ ମିଶିକି କଲେ ହିଁ ଏଇଟା କମ୍ପ୍ଲିଟ୍ କରିପାରିବେ। ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। Hello, hi, namaskar, Jai Jagannath. Welcome back to my channel. Hope you all are good. ତ ନବରାତ୍ରିରେ ଏବେ ଆମର ସବୁ କ'ଣ ପ୍ରିପାରେସନ୍ ଚାଲିଛି, ମୁଁ ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖାଉଛି। ଆଉ ଗୋଟେ ମୋର ପାର୍ସଲ୍ ଆସିଛି, ସେଇଟା ବିଗ୍ ବିଲିୟନ୍ ଡେରେ ମୁଁ ମଗେଇଥିଲି ଅଫର୍ରେ, ଆଣ୍ଡ ସେଇଟାର ବି ରିଭ୍ୟୁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ପ୍ରଥମେ ମୁଁ ଏବେ ପୂଜା ଫୂଜା ସାରି ଆମର ଏବେ ରୋଷେଇ କ'ଣ ସବୁ ହେଇଛି ଏପର୍ଯ୍ୟନ୍ତ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ମମି କ୍ଷୀର ବସେଇଛନ୍ତି ଆଣ୍ଡ ଏଠି ଆମର କଲରା ଆଳୁ ଚାଲିଛି ଭଜା, ଆଣ୍ଡ ଏଇଠି ଆମର ପୋଟଳ ଆଳୁ ତରକାରୀ ହେଇଯାଇଛି, ଏଇଟା ମୁଁ କରିଛି, ଆଣ୍ଡ ଡାଲି ବି କରିଛି, ଡାଲି ବି ହେଇଯାଇଛି, ଏବେ ବଗରା ହବ। ଆଣ୍ଡ ଏଇଟା ଖଟା ମମି କରିବେ, ଏଇଟା କରମଙ୍ଗା ଖଟା। କରମଙ୍ଗା ମମି କୋଉଠୁ ଆଣିଥିଲ? କେତେ କ୍ୟୁଟ୍ ହେଇଛି ନା? କୋଉମାନେ କରମଙ୍ଗା ପସନ୍ଦ କର କମେଣ୍ଟରେ କୁହ। ଏଇଠି ମମି ଆମର କରିବେ ନଡ଼ିଆ ଚଟଣି, ନଡ଼ିଆ ଆଉ ଭୁସୁଙ୍ଗା ପତ୍ର ଚଟଣି। ତ ମୁଁ ବହୁତ ଏକ୍ସାଇଟେଡ୍ ଖାଇବା ପାଇଁ। ଆଜି ଚତୁର୍ଥ ଦିନରେ ନବରାତ୍ରିର ମାଙ୍କୁ ଏମିତି ମୁଁ ସଜେଇଛି ଆଣ୍ଡ ଆମର ଠାକୁର ଘର ପୂଜା ମୁଁ କରିଛି। ଏବେ କଲରା ପୁରା ହେଇଗଲା ଆଣ୍ଡ ଡାଲି ବି ମୁଁ ବଘାରିଦେଲି। ଏଇଟା କ'ଣ ଆପଣମାନେ ଭାବୁଥିବେ, ଏଇଟା ହେଉଛି ଚାଉଳ ପାଣି, ମୁଁ ଗଛରେ ଦିଏ ତ ମୋର ଫୁଲ ଗୁଡ଼ାକ ଫୁଟେ। ତ ମୁଁ ଏବେ ବି ଚାଉଳ ପାଣି ଗଛରେ ଦେବି। ପାଣି ମୁଁ ଦେଇଦେଲି, ଚାଉଳ ପାଣି। ଏଇ ଗଛ ଦେଖିପାରୁଥିବେ ଫୁଲ ଫୁଟିବ, ତ ସବୁବେଳେ ଫୁଟୁଛି 7-8 ଦିନ ଭିତରେ। ଯଦି ଆପଣମାନେ ଚାହୁଁଛନ୍ତି କି ଫୁଲ ଫୁଟୁ ଆପଣମାନଙ୍କ ଘରେ, ତ ଗଛରେ ନିହାତି ଭାବରେ ଚାଉଳ ପାଣି ଦେବେ, ସେ ବହୁତ ଭଲ କାମ ଦିଏ, ସାରଠୁ ବି ଅଧିକ ଚାଉଳ ପାଣିର କାମ। ଆପଣମାନେ ଦିଅନ୍ତୁ, ତାପରେ ମୋତେ କହିବେ କେତେ ସାରା ଫୁଲ ଫୁଟିବ। ମୋର ତ ଏକାଥରକେ ଦୁଇ ଦୁଇଟା ଫୁଲ ଫୁଟେ। ତ ବ୍ଲଗ୍ ମୁଁ ବନେଇନି, କିଛି କିଛି ଯଦି ଭିଡ଼ିଓ ଥିବ ମୁଁ ଆଡ଼୍ କରିଦେବି। ଏବେ ଚାଲନ୍ତୁ, ମୋର ତ ରୋଷେଇ ବି ସରିଗଲା, ମୁଁ କ'ଣ ଆସିଛି ପାର୍ସଲ୍ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଉଛି। ପ୍ରଥମେ ସମସ୍ତେ ଖାଇସାରିଲେଣି। ମୋର ଭାତ ଆଉ ଆଳୁ ଚକଟା, ଏ ପୋଟଳ ତରକାରୀ, ଡାଲି ଆଣ୍ଡ କଲରା ଭଜା, ଏଠି ନଡ଼ିଆ ଚଟଣି, ଆଉ ଏଠି ହେଉଛି କରମଙ୍ଗା। ଦୁଇଟା ନେଇ ଆସିଛି, ଖାଇବି ବାଡ଼ିଛି ପୁରା। ଏଇଟା ଭାରି ଓଜନ, ଏଇଟା ପୁରା ଖୋଲିବା। ୱେଟ୍ ଏତେ ଯେ ଏଇଟା କ'ଣ ଆସିଛି ମୁଁ ଖୋଲି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ। ହେଭି। ଖୋଲିଲା ବେଳେ ମୋତେ ଟାଇମ୍ ଲାଗୁଛି। ଫାଇନାଲି ଖୋଲିଲି।
ତ ଗେସ୍ କରିପାରୁଥିବେ କ'ଣ ଆସିଛି ବାଡ଼େଇବା ପାଇଁ। ଏଇଟା ଆଉ କିଛି ନୁହଁ, ଏଇଟା ହେଉଛି ମୁଁ ଆଣିଛି। ମୋର କବର୍ଡ଼ରେ ଡ୍ରେସ୍ ଫୁଲ୍, ତାପରେ ଗଡ଼ରେଜରେ ବି ଡ୍ରେସ୍ ପୁରା ପ୍ୟାକ୍, ବଟ୍ କିଛି କିଛି ଯେଉଁ ଜିନ୍ସ ହଉ କି କିଛି କିଛି ଡ୍ରେସ୍ ରହିଯାଉଛି, ରଖି ହେଉନି, ଦେଖିପାରୁଥିବେ ଆଉ ଉପରେ ମୁଁ ରଖିଛି। ତ ଭାବିଲି ମୁଁ ଏଇଟା ଅନଲାଇନ୍ ମାନେ ବିଗ୍ ବିଲିୟନ୍ ଡେ କ'ଣ ପାଇଁକି ମିସ୍ କରିବି ଚାନ୍ସ। ତ ଏଇଟାର ଦାମ ଆକ୍ଚୁଆଲି 7000 କି 8000, ବଟ୍ ମୁଁ ମଗେଇଛି 4999 ଥିଲା, ମୁଁ ମଗେଇଛି, ସରି, ଏଇଟା 7000 ନଥିଲା, ଆଉ ଗୋଟେ, ସରି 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 ଇଗ୍ନୋ, ଏଇଟା 4999 ଥିଲା, କିନ୍ତୁ ମୁଁ ଅଫର୍ରେ ମଗେଇଛି ଓନ୍ଲି 2300 ସମଥିଙ୍ଗ ଥିଲା। ବର୍ଷା ବର୍ଷା ଆସିଛି। ତ ୟାର ବ୍ଲଗ୍ଟା ମୁଁ ପୁରା ବଢ଼ିଆ ସେ ବନେଇବି, ତ ସେଥିପାଇଁ କି ମୁଁ କେମିତି କ'ଣ ମୁଁ କରିବି, ପୁରା ଆଲମିରା ହେଇଯିବ, ଆଲମିରା ଗଡ଼ରେଜ ହେଇଯିବ। ତ ଭିଡ଼ିଓଟିକୁ ଏଇଠି ମୁଁ ଦେଖେଇ ଦେଉଛି, ଖାଲି ଇନଷ୍ଟ୍ରକ୍ସନ୍ ବି ଦେଇଦେଇଛି କେମିତି କେମିତି କରିବ। 1 2 3 4 5 6 7, 8ଟା ଦେଇଛି। ଏଥିରୁ 8ଟା, ଏଇଥିରୁ 1 2 3 4 5 6 7 8ଟା। ଏଇ କଲର୍ଟା ଭଲ ଲାଗୁଛି ନା? ଏଇ କଲର୍ଟା ମୋତେ ଭଲ ଲାଗିଲା, ସୋ ଆଣିଲି। ଆହୁରି ଅଛି ରେ, 8ଟା ନୁହଁ, ମେଞ୍ଚେ ଅଛି। ବାପରେ, ସେଇଥିପାଇଁ ୱେଟ୍ ଟିକେ ଅଧିକ ଥିଲା, ଟେକି ହଉନଥିଲା। ସାଇଡ଼୍ ରଖିଦେବା। ଏବେ ମୁଁ ସବୁ କାଢ଼ି ଦିଏ, ତାପରେ ଯାଇ କରିବି। ଓ, ପ୍ୟାକେଟ୍ ଖୋଲିବାକୁ ପଡ଼ିବ। ଏଟା ଟଙ୍ଗେଇବା ପାଇଁକି। ହଉ, ଡେରି ନକରି ଜଲ୍ଦି ଜଲ୍ଦି ମୁଁ ଷ୍ଟାର୍ଟ କରେ। First step 1, let's build the base. Okay, କରୁଥିବେ କେତେ ସାରା ଆସିଛି। ଗୋଟେ ହସ କଥା ଶୁଣିବେ, ମୁଁ ଏତକ କରିସାରିଲିଣି, ଦେଖିପାରୁଥିବେ 1 2 3 କରିସାରିଲିଣି, ବଟ୍ ଏଇଟା ପୁରାପୁରି ଭୁଲ ଅଛି। ଆଉଥରେ ଖୋଲିକି କରିବି ଭାଇ, କ'ଣ କରୁଛୁ?
ହେଇସାରିଲା ପରେ କହିବି। ଆଉ କିନ୍ତୁ ଆମର ମ୍ୟାଡ଼ାମ୍ ଆସିଲେ, ଆସିକି ପହଞ୍ଚିଲେ, ମୋତେ କହିଲେ ଏଇଟା ଭୁଲ ଅଛି। ଆକ୍ଚୁଆଲି ସିଏ କହିନାହାନ୍ତି, ମୁଁ ହିଁ କହିଛି। ଚେଞ୍ଜ କଲୁ। ଏବେ ଚା ଫା ପିଉଛୁ, ଟିକେ ରେଷ୍ଟ ନେଇଛୁ, ଆଉ ତାପରେ କରିବୁ। Cheers. କି କହିଲ? ବଢ଼ିଆ ଲାଗୁଛି ମାମ। ବାସ୍, ହେଲା ଆମର ଫାଇନାଲ। ଆଉ ଅଛି ଅଳ୍ପ। ଫାଇନାଲି କମ୍ପ୍ଲିଟ୍। ତମେ ଖୋଲ।
ଓହୋ, ହାଲକାରେ ଖୋଲିବି ତ।
ହଁ।
ଏପଟେ ସେପଟେ ଏପଟେ।
ଏଇଟାରେ ଟଙ୍ଗେଇ ପାରିବ, ସିଷ୍ଟମ୍ ଏମିତି। ଆଉ ଆମର ଏପଟେ ମୁଁ ଲଗେଇଛି, ଏପଟେ ବି ଟଙ୍ଗେଇ ପାରିବ ଡ୍ରେସ୍ ବଗେରା। ବହୁତ ସାରା ବକ୍ସ ଦେଇଛି, ବହୁତ ସାରା ଜିନିଷ ଜାଗା ହେଇଯିବ। 2 2 4 8ଟା, 8ଟା ବକ୍ସ। ବଢ଼ିଆ ଲାଗୁଛି। କେମିତି ଲାଗୁଛି ଗାଇସ୍? ମମି, କେମିତି ଲାଗୁଛି? ଆରେ ଏଇଟା ଫ୍ରି ଦେଇଛି। କୋଉଟା ଦେଖିଲି?
ଇଣ୍ଟରେଷ୍ଟିଂ।
ହେମଦସ୍ତା କାଠର। ଏବେ ଦେଖିପାରୁଥିବେ ଆପଣମାନେ, ମୁଁ କିଛି କିଛି ଜିନିଷ ଉପରେ ବି ରଖିପାରିଲି। ଯେମିତି ମୋର ଏଇଲେ ଜଷ୍ଟ 2ଟା ପାର୍ସଲ ଆସିଲା, ମୁଁ ଭାବିଲି ଆଉ ଉପରେ ରଖିଦେବି, ଆଉ କେଉଁଠି ରଖିବି? ବହୁତ ସାରା ମାନେ ମେଷ୍ଟଅପ୍ ହେଇକି ପଡ଼ିଛି, ଛାଡ଼ନ୍ତୁ। ତ ଏଇଠି ମୁଁ କିଛି ଟଙ୍ଗେଇନି, ବାସ୍ ଜିନ୍ସ ଆଙ୍କର କିଛି ଭାଙ୍ଗିକି ରଖିଛି। ଆଣ୍ଡ ଏଥିରେ ତାଙ୍କର ପ୍ୟାଣ୍ଟ ଆଉ ଗୋଟେ ଟପ୍ସ ରଖିଦେଇଛି, ଏ ସରି, ଟି ସାର୍ଟ ରଖିଦେଇଛି। ତାପରେ ଏଠି ତାଙ୍କ ଗାମୁଛା, କିଛି ରୁମାଲ ହେରିକା ରଖିଦେଇଛି। ଆଉ ତାକୁ ଫାଙ୍କା ଅଛି, ବହୁତ ସ୍ପେସ୍ ଅଛି, ଆରାମସେ ବହୁତ କିଛି ଜିନିଷ ଜାଗା ହେଇଯିବ। ଆକ୍ଚୁଆଲି ମୋର ଦେଖନ୍ତୁ, ଏଇସବୁ କବର୍ଡ଼ସ୍ ଗୁଡ଼ାକ ପୁରା ଫୁଲ୍ ଆଣ୍ଡ ସେଇ ଆଲମିରା ଗୁଡ଼ାକ ବି ପୁରା। ସୋ ମୁଁ ଭାବିଲି କ'ଣ ଆଣିବି, କ'ଣ ଆଣିବି, ତ ମାନେ ୟାକୁ ବନେଇବା ପାଇଁ ବହୁତ ଟାଇମ୍ ଲାଗିଲା। ମୁଁ 3 ଥର ତାକୁ ଭାଙ୍ଗିଛି, କାହିଁକିନା ମୁଁ 3ଟା ଥାକ ବନେଇଥିଲି। ତାପରେ 3ଟା ଥାକରୁ ଦେଖିଲି 3ଟା ଥାକ ନୁହଁ, ଲାଷ୍ଟ ମୁଁ ଦେଖିଲି ତ 2ଟା ଥାକ। ତ ଭିଡ଼ିଓଟା ମୁଁ ବନେଇ ପାରିନି, ପୁରା ପେସେନ୍ସ ମୋର ଆଉ ନଥିଲା କରି କରି କେତେ କରିବି। ତ ଝିଅ ସେ ଟାଇମ୍ରେ ଆସିଲେ, ମୋତେ ଟିକେ ହେଲ୍ପ କଲେ, ତ ତା ଦ୍ୱାରା ମୁଁ ଜଲ୍ଦି ଜଲ୍ଦି କରିଦେଲି। ଏଇଟା ଜଣର କାମ ନୁହଁ, 2 ଜଣ ମିଶିକି କଲେ ହିଁ ଏଇଟା କମ୍ପ୍ଲିଟ୍ କରିପାରିବେ। ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। କଲର୍ ବି ଭଲ ଲାଗୁଛି, ଲୁକ୍ଟା ବି ବହୁତ ମସ୍ତ ଆସିଛି। ତ ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ମମି ନୁହଁ କି ମୋ ପାଇଁ ବନେଇଛନ୍ତି କ'ଣ କହିଲେ ପାସ୍ତା। ସୋ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦିଏ। ଦେଖିପାରୁଥିବେ କେତେ ସୁନ୍ଦର ବନେଇଛନ୍ତି। ଯାଉଛି ଖାଇବି, ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, thank you all, Tata.